ତିର୍ତ୍ତୋଲ ପୋଲିସକୁ ବଡ଼ ସଫଳତା। ଦୀର୍ଘଦିନ ଧରି ଧଳାଜହର କାରବାରରେ କାୟା ବିସ୍ତାର କରିଥିବା ସଞ୍ଜୟ ଭୋଳ ଏବଂ ଅଭିଷେକ ସ୍ୱାଇଁ ଶେଷରେ ତିର୍ତ୍ତୋଲ ପୋଲିସ ହାତରେ ଧରାପଡ଼ିଛନ୍ତି। ଅନେକ ଦିନ ହେବ ତିର୍ତ୍ତୋଲ ଏବଂ ରଘୁନାଥପୁର ବିଭିନ୍ନ ସ୍ଥାନରେ ଯୁବପିଢ଼ିଙ୍କୁ ବ୍ରାଉନସୁଗାର ନିଶାରେ ଆପ୍ୟାୟିତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ମୁଖ୍ୟ ଆସାମୀ ସଞ୍ଜୟ ଭୋଳ ଏବଂ ତାର ସହଯୋଗୀ ଅଭିଷେକ ସ୍ୱାଇଁ। ଯାହାର ଖବର ତିର୍ତ୍ତୋଲ ପୋଲିସ ପାଖରେ ପହଞ୍ଚିବା ପରେ ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଏବଂ ରାଜ୍ୟ ପୋଲିସ ପକ୍ଷରୁ ଧଳାଜହର ବ୍ୟବସାୟୀଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଧଳାଜହର ବ୍ୟବସାୟୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିବା ବେଳେ ଏହି ଦୁର୍ବୃତ୍ତମାନେ କୌଣସି ପ୍ରକାର ଖବର ପାଇ ଏକାଧିକବାର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଗତକାଲି ସଅଁରା ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଏହି ଦୁଇ ଆସାମୀ ଆସିଥିବା ସମୟରେ ତିର୍ତ୍ତୋଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ଦୁଇ ଆସାମୀକୁ କାବୁ କରିଥିଲା। କାବୁ କରିବା ପରେ ତାଙ୍କ ପାଖରୁ 21 ଗ୍ରାମର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଏହା ସହ ନଗଦ 1150 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ସହ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ କରିଥିଲା। ଆଜି ଡାକ୍ତର ମାଇନା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବର୍ତ୍ତମାନ ଡିଜି ସାର୍ଙ୍କ ତରଫରୁ ବର୍ତ୍ତମାନ ଆମର ଏଇ ଧଳା ଜହରର ଯେଉଁ ଚାଲିଛି ବଜାରରେ, ତା'ର କାୟା ବିସ୍ତାର କରୁଛି, ସେଥିପାଇଁକା ଅପରେସନ୍ ପ୍ରହାର ପାଇଁକା ଚାଲିଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ଜାଗାରେ ସେଇ ଅନୁସାରେ ତାକୁ କେଉଁ କେଉଁ ଜାଗାରେ ବିକ୍ରି ହେଉଛି କି କେଉଁମାନେ ଡିଲ୍ କରୁଛନ୍ତି ତା ଉପରେ ନଜର ରଖିଥିଲୁ। ସେ ଅନୁସାରେ କାଲି ଖବର ପାଇଲା ପରେ ଆମେ ସେ ଅନୁସାରେ ସଅଁରା ଛକ ପାଖରେ ଆମର ଷ୍ଟାଫ୍ ୱିଥ୍ ଇଏରେ ପଠାଇଥିଲୁ। ସେ ଅନୁସାରେ ସେ ଜାଗାରେ ଆମର ସଞ୍ଜୟ ବଳି ବୋଲି ବଡ଼ ବୋଲି ଜଣେ ଯିଏ ବେପାରୀ, ଯିଏ ଆଗରୁ ବି ତାଙ୍କର କେସ୍ ଅଛି, ସେ ତାଙ୍କଠୁ ଆପ୍ରିହେଣ୍ଡ କରିଥିଲେ। ତାଙ୍କଠୁ ଆମେ ଗ୍ରସ୍ 21 ଗ୍ରାମ 30 ମିଲିଗ୍ରାମର ବ୍ରାଉନ୍ ସୁଗର ତାଙ୍କଠୁ ଜବତ କରାହେଇଥିଲା। ଆଉ ପ୍ରୋସିଜର ଅନୁସାରେ ସେ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହିତ ଜବତ କରାହେଇଛି। ସେ ଅନୁସାରେ ଆମର ତିର୍ତ୍ତୋଲ ଥାନାରେ କେସ୍ କରାହେଇଛି। ଆଜି ସେମାନଙ୍କୁ କୋର୍ଟରେ ପ୍ରଡକ୍ସନ୍ କରାଯିବ। ତାଙ୍କ ପାଖରୁ କ୍ୟାସ୍ 1150 ଟଙ୍କା ଆଉ ତାଙ୍କର ମୋଟର ସାଇକେଲ ଗୋଟେ, ହୋଣ୍ଡା ଆକ୍ଟିଭା ଗାଡ଼ି ଗୋଟେ, ଆଉ ତାଙ୍କ ସହିତ ସିଏ ଯାହାଠୁ ପ୍ରୋକ୍ୟୁର କରୁଥିଲେ ଅଭିଷେକ ବୋଲି, ତାଙ୍କ ପାଖରୁ ସେ ପିଲାଟିକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ। ସେ ଯେଉଁ ପିଲାଟି ଆମର ଅଭିଷେକ ପାଖରୁ ସେ ମାଲ ପ୍ରୋକ୍ୟୁର କରୁଥିଲା, ତାକୁ ମଧ୍ୟ ଆମେ ସେଇ ଅନୁସାରେ ଗିରଫ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସେ ତ ଅଭିଷେକ ପାଖରୁ ଜିନିଷ ଆଣୁଥିଲେ ବୋଲି କହିଛନ୍ତି। ତାପରେ ଆଉ ତ ତଦନ୍ତ ଚାଲିଛି, ଆଉ ଫର୍ଦର ଇଏ ପରେ ଜଣାପଡ଼ିବ ଯେ ହଁ ନାଇଁ ପ୍ରୋକ୍ୟୁରଟା କେଉଁଠୁ କରୁଥିଲେ ପ୍ରପରଟା। ଆମେ ତା ଉପରେ 2-3 ଦିନ ହେବ ନଜର ରଖିଥିଲୁ। ସେଇ ହିସାବରେ ଆମେ ସଞ୍ଜୟ ବଳକୁ ଟାର୍ଗେଟ୍ କରିକି ସେଇ ଅନୁସାରେ ନଜର କରିଥିଲୁ ଯେ ସେ ପିଲାମାନଙ୍କୁ ବିକ୍ରି କରୁଛି ବୋଲି। ଆଉ ତା'ର ପୂର୍ବରୁ ମଧ୍ୟ ଦୁଇଟି କେସ୍ ଅଛି। ସେଇ ହିସାବରେ ଆମେ ଖବର ପାଇଲା ପରେ ତାକୁ ତାପରେ ଟିମ୍ରେ ରେଡ୍ କରିଥିଲୁ। ତାଙ୍କୁ କୋର୍ଟରେ ପ୍ରଡକ୍ସନ୍ କରାଯିବ।
ଡାକ୍ତର
ଡାକିଛି। ବର୍ତ୍ତମାନ ତାଙ୍କୁ କୋର୍ଟକୁ, ଦୁଇ ଜଣଙ୍କୁ ଅଭିଯୁକ୍ତଙ୍କୁ କୋର୍ଟରେ ପ୍ରଡକ୍ସନ୍ କରାଯିବ। ତାଙ୍କଠାରୁ 21 ଗ୍ରାମ 30 ମିଲିଗ୍ରାମର ବ୍ରାଉନ୍ ସୁଗର ମିଳିଛି। ପ୍ରାୟ 2 ଲକ୍ଷ ଟଙ୍କା ଖଣ୍ଡେ ହେବ। ନିଶ୍ଚିତ ଭାବରେ ଆମେ ଅଲଗା ବି ଆଉ କେତେ ଗୁଡ଼ିଏ ଜାଗା ଆମେ ଲୋକେଟ୍ କରିଛୁ ଆଉ ଆମେ ନଜର ରଖିଛୁ। ନିଶ୍ଚିତ ଭାବରେ ଆଉ ଅଲଗା ଯେଉଁ ଇଏ ହେବ, ଆମେ ନିଶ୍ଚିତ ଭାବରେ ତା ଉପରେ ଆକ୍ସନ୍ କରିକି କେସ୍ କରିବୁ।
କରିଛନ୍ତି।
ଆମେ ଚାହୁଁଛୁ ଯେଉଁଠି କି ଏଇ ପ୍ରକାର ଯଦି କୌଣସି ଜାଗାରେ ଧଳା ଜହରର ବେପାର ହେଉଛି, ତାହେଲେ ସାଧାରଣ ଜନତା ଯେଉଁମାନେ ଅଛନ୍ତି, ପବ୍ଲିକ୍ ଅଛନ୍ତି, ସେମାନେ ବି ମଧ୍ୟ ତାଙ୍କର ଯଦି ଇନଫର୍ମେସନ୍ ଦେବେ, ଆମକୁ ସହଯୋଗ କରିବେ, ତାହେଲେ ଆମେ ଏଥିରେ ଆଉ ଅଧିକ ସଫଳପ୍ରଦ ହେଇପାରିବୁ। ତାଙ୍କ ନାଁ ଆମେ ଗୋପନ ରଖିକି ସେଇ ଅନୁସାରେ ଆମେ ରେଡ଼୍ କରିକିନି କେସ୍ କରିପାରିବୁ।